ମୋର ଏବେ ପୁରା ମସ୍ତ ଭାବରେ ଜଳୁଛି, ଦେଖନ୍ତୁ, ମଜା ଲାଗୁଛି। କୋଉ ମାଛ ଧନ?
ଶେଉଳ ମାଛ, ପଟେଇ ମାଛ। ତେଲ ପଟେଇ ମାଛ।
କୋଉ ମାଛ ଏଇଟା ଧନ?
ଓପେନ କରିଦେଲା। ରକ୍ତ ବାହାରିଲା, ବାହାରିଲା, ଏବେ ବାହାରିଲା। ବାସ୍, ବଡିଟା ପୁରା କାଟିଦେବେ। କଣଟା ପୁରା।
Hey guys, welcome back to the channel. ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଏବେ ମୁଁ ବସି ପଡ଼ିଛି ମୋର ଚୁଲି ମୂଳେ। ଆଜି ବି ଆମର ଚୁଲିରେ ରୋଷେଇ ହେଉଛି। ଆଜି ଆମର କିଛି ନନଭେଜ ହେବା ପ୍ଲାନିଂରେ ଅଛୁ ଆମେ। ଘରେ କିଛି ନନଭେଜ ରୋଷେଇ ହେବ। ତ ଦେଖନ୍ତୁ, ଚୁଲିଟା ମୋର ଏଇଭଳିଆ ଜଳୁଛି। ଭାତଟା ବସେଇଦେଲେ ସେ ତାର ବସିଥିବ, ଆଉ ତା ଭିତରେ ଆମର ମାଛ ଫାଛ ସବୁ ରେଡି କରିଦେଲେ ଆମର ମାଛ ତରକାରୀ ହବ। ଆଉ ଜଣା ନାହିଁ, ଚିଙ୍ଗୁଡ଼ି ଆସିଥିଲା, ବଡ଼ ବଡ଼ ଚିଙ୍ଗୁଡ଼ି, ଚିଙ୍ଗୁଡ଼ି ବି ଅଛି, ଆଉ ଗୋଟେ ମାଛ ଅଛି, କାତି ଲଗା ମାଛ। କ'ଣ ହବ କେଜାଣି ଜଣା ନାହିଁ, କିନ୍ତୁ ମୁଁ ବସି ପଡ଼ିଛି ଚୁଲି ମୂଳେ, ଭାତ ଜାଳୁଛି। ଆଉ ଲାଷ୍ଟ ଟାଇମ୍ ମୁଁ ଗୋଟେ କଙ୍କଡ଼ାର ରେସିପି ସେୟାର କରିଥିଲି, that two ଚୁଲିରେ। କୋଉମାନେ ସେଇଟାକୁ ଦେଖିଛନ୍ତି? ମୋତେ ତ ସେଇ ଭିଡ଼ିଓରେ ବହୁତ ସାରା ଆପ୍ରିସିଏସନ୍ ମିଳିଥିଲା, ମାନେ ଭଲ ଭ୍ୟୁଜ୍ ଆସିଛି। ତ କୋଉମାନେ ସେଇ ଭିଡ଼ିଓକୁ ଦେଖିଛନ୍ତି, ସେମାନେ ମୋତେ କମେଣ୍ଟରେ ଲେଖନ୍ତୁ। ଆଉ ଯେଉଁମାନେ ଦେଖିନାହାନ୍ତି, ସେ ଭିଡ଼ିଓଟା ଜଲ୍ଦି ଯାଇକି ଦେଖନ୍ତୁ, ଆପଣମାନଙ୍କୁ ବି ଭଲ ଲାଗିବ। ଚୁଲିଟା ମୋର ପୁରା ପରଫେକ୍ଟଲି ଜଳୁଛି। ମୋର ଏବେ ପୁରା ମସ୍ତ ଭାବରେ ଜଳୁଛି, ଦେଖନ୍ତୁ, ମଜା ଲାଗୁଛି। କ'ଣ ଆପଣମାନେ କେବେ ଚୁଲିରେ ରୋଷେଇ କରିଛନ୍ତି? ତ ଦେଖନ୍ତୁ, ଆଜି ମୋର ଚୁଲିରେ ରୋଷେଇ ହେଉଛି। ଏଇଠି ଭାତ ବସିଯାଇଛି, ୟା ପରେ ହବ ଚିଙ୍ଗୁଡ଼ି କଷା। କେତେ ବଢ଼ିଆ ସେ ସୁନ୍ଦର ଭାବରେ ଚୁଲିଟା ମୋର ଜଳୁଛି। ଚୁଲିରେ ମୋର ଭାତଟା ବସିଛି, ଫୁଟିଗଲାଣି। ତ ଏଇଟା ଦେଖନ୍ତୁ, ହରଡ଼ ଡାଲି ଅଛି। ଡାଲି ବେଶୀ ନାହିଁ, ଅଳ୍ପ ଟିକେ ନେଇଛି, କାରଣ ଆମ ଘରେ ଯେତିକି ଲୋକ ସେଇ ହିସାବରେ ଡାଲି ପଡ଼ିବ। ଏଇଟା ଆକ୍ଚୁଆଲି ଡାଲମା ହେବ, ଅମୃତଭଣ୍ଡା ପଡ଼ିବ। ଆଉ ଭାବୁଛି କିଛି ଆଳୁ ଫାଳୁ କିଛି ପକେଇବିନି, ପ୍ଲେନ୍ ହରଡ଼ ଆଉ ଅମୃତଭଣ୍ଡା, ଟମାଟୋ ଟିକେ ପଡ଼ି ଡାଲମା ହେବ। ଚାଲନ୍ତୁ ଯିବା ପାଇପ୍ ପାଖକୁ। ଆମର ଜଗତସିଂହପୁର ସାଇଡ଼ରେ ଟ୍ୟୁବୱେଲ୍କୁ ପାଇପ୍ ପାଇପ୍ ଏମିତି କୁହନ୍ତି। ପାଇପ୍ ପାଖକୁ ଯିବା ଆଉ ପାଣି ଫାଣି ଆଣି ଆକୁ ଧୁଆ ଧୁଇ କରି ଡାଲମା ଟିକେ ବସେଇଦେବା। ଆଉ ପରିବା ଆମର କଟା ହେଇଗଲା, ଅମୃତଭଣ୍ଡା ଆଉ ତାର ମଞ୍ଜି ଚୋପା ଫୋପା ଯାହା ଅଛି, ଏଇଟା ମୁଁ ନେଇକି ଯାଉଛି ବାରିଆଡ଼କୁ ଫୋପାଡ଼ିବାକୁ। ଆମ ବାରିଟା ବି ପୁରା ଜଙ୍ଗଲ ହେଇଛି, ବାରିଟା ପୁରା ଜଙ୍ଗଲ ହେଇଛି। ସଫାସଫି ଏବେ ଚାଲିଛି, ବାପା ହଣାହଣି କରୁଛନ୍ତି। ଏଠି ସବୁ ହଣା ହେଇଛି, ଶାଗ ପଡ଼ିବ, କିନ୍ତୁ ଏବେ ଯେଉଁ ବାତ୍ୟା ଆସିବ କହୁଛନ୍ତି, ସେଇଥିପାଇଁ ଆଉ କିଛି ଗଛ ଫଛ ଲଗା ହେଇନି। ପାଣି ଯାକ ଏଇଠି ଦେଇଦେଲି, ନଡ଼ିଆ ଗଛ ଗୋଟେ ଲାଗିଛି। ଆଉ ଏଇପଟେ ଆମର ଶାଗ ଲାଗିଛି, ମୁଁ ଦେଖେଇ ଦେଉଛି, କୋଶିଳା ଶାଗ। ଖାଲି ଗୋଡ଼ରେ ବି ମୁଁ ପଳେଇ ଆସିଛି, ଜଣା ନାହିଁ ସମ୍ବାଳୁଆ ଯଦି ଥିବ ଭାଇ, ଗୋଡ଼ ଗୁଡ଼ାକ ମୋର କୁଣ୍ଡେଇ ହେବ ପୁରା। ଶାଗ ଗଛ ଗୁଡ଼ାକ ମରିଗଲା, ଏଇ ଯେଉଁ ବର୍ଷା ଫର୍ଷା ହେଲା ମଝିରେ ମରିଗଲା। ଆଉ ଅଳ୍ପ କିଛି ଅଛି, ଦେଖେଇ ଦେଉଛି ସେଇଟା ବ୍ୟାକ୍ କ୍ୟାମେରାରେ।
ଧନ, କ'ଣ ଦେଖୁଛ ତମେ? ଉଁ? ଏଇଟା ଦେଖୁଛ? ଆଚ୍ଛା, ଏବେ ମୋର ଭାତଟା ପୁରା ରେଡି। ଭାତଟାକୁ ଗାଳି ଦେଇଛି, ଏଇଠି ଥୋଇ ଦେଇଛି। ଆଉ ଚୁଲିରେ ଏବେ ମୁଁ ଡାଲମାଟା ବସେଇ ଦେଇଛି। ଡାଲମା ପାଇଁ ମୁଁ ବେଶୀ ଜାଳୁନି, ପୁରା ସ୍ଲୋ ସ୍ଲୋରେ ଜଳା ହେଉଛି। ଦେଖନ୍ତୁ, ଅମୃତଭଣ୍ଡା, ହରଡ଼, ଆଉ ଏଥିରେ ଖାଲି ଲୁଣ ହଳଦୀ ପଡ଼ିଛି, ଆଉ ଏଇଟା ପିଆଜ ପଡ଼ିକି ଛୁଙ୍କ ହବ। ବାସ୍, ସିମ୍ପଲ୍ ସା ଗୋଟେ ଡାଲମା ହେଉଛି, ବେଶୀ ଜାକଜମକ ହେଇକି ହଉନି, ଆଡ଼ମ୍ବର ନାହିଁ, ବିନା ଆଡ଼ମ୍ବର ବାଲା ଡାଲମା ହେଉଛି ମୋର। ଆଉ ଜାଳ ବାସ୍ କମ୍ କରି ଦେଇଦେଇଛି, ସେ ତାର ଫୁଟି ଫୁଟି ଆରାମସେ ଡାଲି ସିଝିଯିବ, ଆଉ ସବୁ ପରିବା ବି ମୋର ସିଝିଯିବ, ଡାଲମା ମୋର ହେଇଯିବ। ଦେଖନ୍ତୁ।
ଶିଉଳି। ହେ ଖାଲି ବଦନା ଆସନା ଚପଲ ଦେସ ମା। କାଟୁନୁ ଏଟା ମୁଁ ହେଟା ପିନ୍ଧିଦବ ହେଲା। ଏ ବଞ୍ଚି ଦେ ନା, ପକଉଛି ମାଛରେ କି।
କୋଉ ମାଛ ଧନ?
ଏଟା ଶେଉଳ ମାଛ, ପଟେଇ ମାଛ। ତେଲ ପଟେଇ ମାଛ।
କୋଉ ମାଛ ଏଇଟା ଧନ?
ଶେଉଳ ପଟେଇ ମାଛ ବା। ଓପନ କଲେ
ପାଟିଟାକୁ ଓପେନ୍ କରିଦେଇଛି।
ହଁ, ଏ ଦେଖୁନ, ଓପେନ କରିଦେଲା।
କଣ ହେଲା ଭାଇନା? ଚାଉଳ ନଉନ ଆଉ ଖାଲି ପଇସା? ଆଁ, ତମର ବିପିଏଲ ନାହିଁ? ଇଏ ଗୋଟାଏ ଲୋକ ଆସିବ 2 ଦିନକୁ ଥରେ, ଚାଉଳ ନବନି, କହିବ ଖାଲି ପଇସା ଦିଅ।
ରକ୍ତ ବାହାରିଲା, ବାହାରିଲା, ଏବେ ବାହାରିଲା। ବାସ୍, ବଡିଟା ପୁରା କାଟିଦେବେ, କଣ୍ଟା ପୁରା। ହଁ। କାଟି ଦଉନ ଏଇଟା, ସେଇଟା କାହିଁ କାଟୁଛ? ଏଇଟା କାଟେ ନା, ଆଉ ଟିକେ କାଟ, ଏଇଟା ପାଚି ଯାଇ।
ହେଇକି କିପାଲା କରୁଛି। କଣ ଦେଖୁଛୁ ଧନ?
ଖଇଙ୍ଗା ମାଛ।
ଉଁ?
ଖଇଙ୍ଗା ମାଛ।
ଖଇଙ୍ଗା ମାଛ? ଖଇଙ୍ଗା ମାଛ କଣ ହବ?
ଖାଇବା।
ଉଁ?
ଖାଇବା।
ଖାଇବୁ? କେମିତି ଖାଇବୁ? ଉଁ? ଉଁ? ଏମିତି ଖାଇବୁ? ଆଚ୍ଛା, ତତେ ଦିଆ ହବନି।
ହବ ନା।
ଉଁ?
ହବ।
ଲୋ ବୋଉଲୋ, ମତେ ଡିସୁମ କରିଦଉଛି। ତ ବାପା ଆମର ମାଛ କାଟି ସାରିବା ପରେ ମାଛର ଟିକେ ଲୁଣ ହଳଦୀ ଗୋଳା ହେଇଯାଇଥିଲା। ଆଉ ଏବେ ଏଇଠି ମାଛଟାକୁ ମୁଁ ଗ୍ୟାସ୍ରେ ଭାଜି ଦେଉଛି। ଭାତ ଆଉ ଡାଲମାଟା ମୁଁ ଚୁଲିରେ କରିଦେଇଛି, ତ ମାଛଟା ମୋର ଗ୍ୟାସ୍ରେ ହେଇଯିବ। ଆଜିର ସିମ୍ପଲ୍ ଖାଇବା, ଭାତ, ଡ଼ାଲମା, ମାଛ ଭଜା। ମୋର ରୋଷେଇଟା ଏବେ ସରିଯାଇଛି। ଯାଉଛି ସାନ ବୋଉ ଘର ଘରେ ଟିକେ ବୁଲି ଦେଇକି ଆସିବି, କାରଣ ଝିଅ ଯାଇଥିଲା ସାନ ବୋଉଙ୍କ ସାଙ୍ଗରେ। ଦେଖିକି ଆସିବି, ତାଙ୍କ ଘରେ ଗୋଟେ ବିଲେଇ ଅଛି, କାମୁଡ଼ି ଦେବ କ'ଣ କରିବ। ଯାଉଛି ଟିକେ ଦେଖିଦେଇକି ଆସେ। ଆଉ ଏଇଠି ଦେଖନ୍ତୁ, ରାସ୍ତାରେ ଧାନ ସବୁ ପଡ଼ିଛି, କୁଟା ପଡ଼ିଛି, ଚାଲିକି ଯିବାକୁ ପୁରା ମଜା ଲାଗୁଛି। ମତେ ଦେଖିକି ସୁନି ମୁନି ପୁରା ଦୌଡୁଛି, କାଳେ ମୁଁ ତାକୁ ନେଇଯିବି ବୋଲି। ଯିବା ଘରକୁ?
Cat, cat, cat.
ହୁଁ?
ମା, ଦେଖ।
ତାଙ୍କର ଗୋଟେ କ୍ୟାଟ୍ ଅଛି, ବିଲେଇ। ଇଏ ପୁରା ସେ ବିଲେଇକି ଦେଖିବ ବୋଲି ସକାଳୁ ଖାଇଦେଲା ପିଠା। ମତେ କହିଲା ଚାଲ ଯିବା ଆଈ ଘରକୁ। ଚାଲ ଘରକୁ ଯିବୁ, ଗାଧେଇବୁ ଧନ। ହଁ, ଏଇଠି ଗାଧେଇବୁ? ଏଇଠି ଗାଧେଇବାକୁ ଆଙ୍କର ପାଣି ନାହିଁ ବା, ସରିଯିବ। ଚାଲ ବା। ଆବା ଯିବା ଚାଲ।
ନା, ଏଇଟା କଣ?
କୋଉଟା? ଏଇଟା ଦିଟା ମାଛ, ରତା ମାଛ।
ତାରି ପାଇଁ ଆଇଛି, ପଡ଼ିଛି, ସେ ପୋଡ଼ା ହେଇନାହିଁ, ସେ ଖାଇକି ଶୋଇଛି, ଖାଇବ।
ଆକୁ ପୁଣି କୋଉଠୁ ଧରିକି ଆଣିଲ? ଅନ୍ଧୁଳି ଦିଟା ଏଡ଼ିକି ଏଡ଼ିକି ରତା ମାଛ ଅଛି, ମୁଁ ଦେଖେଇ ଦଉଛି। କେତେ ଛୋଟ ଛୋଟ ରତା ମାଛ ଦିଟା ବିଲେଇ ପାଇଁ ଆସିଛି। ବିଲେଇ ମହାରାଣୀ ଖାଇବେ ଆକୁ। ସୁନିମୁନ ଆମର ଏବେ ପଳେଇ ଆସିଛି। ଏବେ ସୁନିମୁନଟା ବାଥିଂ କରିବ। ବାଥିଂ କରିସାରିଲେ ଭାତ, ଡ଼ାଲମା, ମାଛ ଭଜା ଖାଇବ।
ଖାଇବ।
ଖାଲି ଖାଇବା ପାଇଁ ରେଡି। ଇସ୍ ଇସ୍ ଇସ୍। ହଉ, ଚାଲ ଚାଲ, ବାଥିଂ କରିବା। ଆଜିର ଆମର ଖାଇବା ଦେଖନ୍ତୁ, ଉଷୁନା ଭାତ, ଏପଟେ ଅମୃତଭଣ୍ଡାର ଡାଲମା ଅଛି, ଏଠି ଲେମ୍ବୁ ଚକଡ଼ା, ତା ସହିତ ମାଛ ଭଜା ଆଉ ପିଆଜ। ଆଉ ଏଇଠି ଏମାନେ ଖାଉଛନ୍ତି। ଏଇଟା ହେଉଛି ଆଜିର ଆମର ଗାଁର ଖାଇବା। ଧନ, କେମିତି ଲାଗୁଛି ଖାଇବା ଧନ? ହଁ, କେମିତି ଲାଗୁଛି? ମଜା ଲାଗୁଛି?
ଭଲ ଲାଗୁଛି ବା।
ଭଲ ଲାଗୁଛି? ହଉ, ଖା।
ତୁ ଖାଇବ।
ହୁଁ।
ତୁ ଖାଇବ।
ମତେ ଦବୁ? ମମି କି ଦବୁ?
ନାଇଁ, ମମି ଆଜି ଗାଧେଇଛି। ମମି ଚାଲେ। ମା।
ପୁରା ଗାଁ ଷ୍ଟାଇଲର ଖାଇବା ହଉଛି।
ପପାୟା ଦେଲ।
ହଉ ହଉ, ଦିଆହବ ର।
କଣ ଦବ?